ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠୁ ଆରମ୍ଭ କରିବି ଯେ ଯେଉଁ ସବୁ ଦିଗକୁ ନେଇ ଆମେ ଆଲୋଚନା କରୁଛୁ, ଆମେ ଟେକ୍ନୋଲୋଜିର ବିକାଶ କଥା କହୁଛୁ, ଆମେ କେମିତି ଭିତ୍ତିଭୂମିର ବିକାଶ କରାଯିବ ସେ କଥା କହୁଛୁ, କିନ୍ତୁ ନୂଆ ନୂଆ ତରିକା ମଧ୍ୟ ଲୁଟ୍ର ମାଧ୍ୟମ କରୁଛନ୍ତି ଏହି ଲୁଟେରାମାନେ। ତାକୁ ନଜରରେ ରଖି ଆହୁରି ହାଇ ଏଣ୍ଡର ଟେକ୍ନୋଲୋଜି ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବା, ସିଏ ଏବେ ପୋଲିସ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ, ଲୋକମାନେ ସଚେତନ ହେବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟୁଛି କି?
ନିଶ୍ଚୟ। ଦେଖନ୍ତୁ, ସାର୍ ଯେମିତି କହିଲେ ଯେ ଆମେ ଫ୍ୟୁଚର ପ୍ରୋଜେକ୍ସନଟା କହିଲେ, ସାର୍ କହିଲେ ନ୍ୟାସନାଲ ଫରେନ୍ସିକ ୟୁନିଭର୍ସିଟିର ଗୋଟେ ଅଫ୍ କ୍ୟାମ୍ପସ ଖୋଲିବା ହଉ ବା ଅନ୍ୟାନ୍ୟ ଯୋଉ ଆମର ପୋଲିସ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ଟ୍ରେନ୍ କରିବା ହଉ, ବଟ୍ ଆପଣ ଦେଖନ୍ତୁ, ସାଇବର କ୍ରାଇମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପିଡ। ଆପଣ କୋଉ ସ୍ପିଡରେ ସାଇବର କ୍ରାଇମ ହଉଛି, ତାଠୁ ତାକୁ ବିଟ୍ କରିକି ଆଗକୁ ଗଲେ ହିଁ ଆପଣ ସାଇବର କ୍ରାଇମକୁ ରୋକିପାରିବେ। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ ଯଦି ଦେଖିବା, 500 କୋଟିରୁ ଅଧିକା ଯଦି ରେଜିଷ୍ଟର୍ଡ ଲୁଟ୍ ହେଇଛି, ସାଇବର ଲୁଟ୍, ବଟ୍ ରିକଭରି ରେଟ୍ କେତେ? 1%। ଦେଖନ୍ତୁ, ଆୱାରନେସ୍ ଏସବୁ ଜିନିଷ ଗୋଟେ ପାର୍ଟ, କିନ୍ତୁ ଯଦି ଆପଣ ଟେକ୍ନୋଲୋଜି ବା ଗୋଟେ ଆଡଭାନ୍ସିଂ, କେମିତି ଆମେ ଡାଟା ପ୍ରାଇଭେସି କରିବା, କେମିତି ୟାକୁ ଆଗକୁ ଯାଇକି ତାକୁ ପ୍ରତିହତ କରିବା, ଯେମିତିକି ସାଇବର କ୍ରାଇମ ଆଉ ଆଗକୁ ହବନି, ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପିଡ। କେତେ ସ୍ପିଡରେ ଆମର ପୋଲିସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହବ, ଇନଫ୍ରାଷ୍ଟ୍ରକ୍ଚରଟା ଆହୁରି ମାନେ ଟେକ୍ନୋଲୋଜିକାଲି ଆଡଭାନ୍ସ ହବ, ହାର୍ଡୱେର ଯାହା ଯାହା ଦରକାର ତାକୁ ପ୍ରୋକ୍ୟୁରମେଣ୍ଟ ଠିକ ସେ କରାଯିବ, ଆଉ ସବୁ ଜିନିଷରେ ପ୍ରପର ଗୋଟେ ପ୍ଲାନ୍ କରି ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ଦରକାର। ଆଉ ଗୋଟେ ଜିନିଷ, ମୁଁ ଗୋଟେ ଛୋଟିଆ ଜିନିଷ ଆଡ କରିବି ମ୍ୟାଡାମ। ଆମେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଗୋଟେ ସବୁ ସରକାରୀ ସ୍ତରରେ କିଛି ନା କିଛି ଗୋଟେ ହେଲ୍ପଲାଇନ ନମ୍ବର, ଗୋଟେ ହେଲ୍ପ ୱାର୍କର ମାନଙ୍କୁ ରଖୁଛୁ। ସେମିତି ମୁଁ ଗୋଟେ ଛୋଟିଆ ସଜେସନ ଦେବି, ଯଦି ଗଭର୍ଣ୍ଣମେଣ୍ଟ ଠିକ ଭାବନ୍ତି ତାହେଲେ ସେ ଗୋଟେ ସାଇବର ସୁରକ୍ଷା ସାଥୀ ପ୍ରତି ପଞ୍ଚାୟତ ଲେଭେଲରେ ଆଟଲିଷ୍ଟ ରଖିବା ଦରକାର, ଯିଏକି ଆୱାରନେସ୍ ପ୍ରୋଗ୍ରାମ ହେଲା କିମ୍ବା କୌଣସି ଲୋକ ଯଦି ଏହାର ଶିକାର ହେଲେ ସେ ତାଙ୍କୁ ହେଲ୍ପ କରିବେ, ପ୍ରପର ଗାଇଡ କରିବେ କେମିତି ତାକୁ ରିପୋର୍ଟିଂ କରାଯିବ।
ତ ଏ ପୁରା ପ୍ରକ୍ରିୟା ଜାଣିବା ପାଇଁ ଜଣେ ଗାଇଡ କରିବା ପାଇଁ ରହିବା ଦରକାର, ଏକଥା ଆପଣ କହିବାକୁ ଚାହୁଁଛନ୍ତି।
କାରଣ ରିପୋର୍ଟିଂ ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆମେ ଟେକ୍ନୋଲୋଜିର ବିକାଶ କଥା କହୁଛେ ଆଉ ଲୋକଙ୍କ ସଚେତନତାର ଅଭାବ ଯୋଗୁଁ ସାଇବର ଲୁଟ୍ର ସଂଖ୍ୟା ବଢ଼ିବା କଥା କହୁଛେ, ସେତେବେଳେ ମଝିରେ ଗୋଟେ ବ୍ରିଜ ରହୁଛି କି, ଗୋଟେ ଗ୍ୟାପ୍ ଅଫ୍ ବ୍ରିଜ ରହୁଛି କି? ଏଇଥିପାଇଁ ଛୋଟିଆ ଉଦାହରଣଟିଏ ଦେବି। ଆମେ ଦେଖିଲୁ ବିଗତ ଗୋଟିଏ ଦୁଇ ଦିନ ତଳେ ବଲାଙ୍ଗୀରରୁ ଘଟଣା ଆସିଲା ଯେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ମେସେଜ ଆସିଲା। ଯିଏ ହେଲେ ବି ଏଭଳି ମେସେଜକୁ କ୍ଲିକ୍ କରୁଛନ୍ତି, କାରଣ ଚାଷୀ ସେମାନେ ସେଥିରେ ଆଡ୍ ହେବା ପାଇଁ ଚାହୁଁଛନ୍ତି, ସାମିଲ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡୁଛି ଯେ ଟଙ୍କା ଗାୟବ ହେଇଗଲା। ଇଏ ମଧ୍ୟ ଗୋଟେ ସାଇବର ଲୁଟ୍ର ମାଧ୍ୟମ ଥିଲା। ତ କୋଉଠି ନା କୋଉଠି ଏଭଳି ଢଙ୍ଗରେ ବା ଯୋଜନା ଯେତେବେଳେ ନୂଆ ସରକାରୀ ସ୍ତରରେ ଆସୁଛି, ସୁଭଦ୍ରାକୁ ନେଇ ମଧ୍ୟ ଯେତେବେଳେ ଆରମ୍ଭ ହୋଇଥିଲା ସେହି ସମାନ ଢଙ୍ଗରେ ଆମେ ଦେଖିବାକୁ ପାଇଥିଲୁ, ଗୋଟେ ଏଭଳି ବ୍ରିଜ ବା ଏଭଳି ଗୋଟେ ରାସ୍ତା ତିଆରି କରିବା ଦରକାର। ପୋଲିସ ପ୍ରଶାସନ ହଉ, ସାଇବର ଏକ୍ସପର୍ଟ ମାନେ ହୁଅନ୍ତୁ, ସହଭାଗିତାରେ ଇଏ ଗୋଟେ ସିଷ୍ଟମ ଡେଭଲପ କରିବାର ଆବଶ୍ୟକତା ଆଜିର ସମୟରେ ଗୁରୁତ୍ୱ ରଖୁଛି କି?
ଏକଦମ ଆପଣ ଠିକ କଥା କହିଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଏଥିପାଇଁ କୌଣସି ଗୋଟେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ସରକାର ଯେତେବେଳେ କୌଣସି ସ୍କିମ୍ କରୁଛନ୍ତି, ସାଧାରଣ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କିଛି ଟଙ୍କା ଦିଆଯାଉଛି, କିଛି ବ୍ୟବସ୍ଥା କରାଯାଉଛି, ସେଥିରେ ସାଧାରଣ ଲୋକମାନେ ଅଜ୍ଞ ସେ ବିଷୟରେ। ତାଙ୍କ ମନ ଭିତରେ ଗୋଟେ ଲୋଭ ରହୁଛି ଯେ ଆଜି ସରକାର କହିଛନ୍ତି ମୋତେ ଏତେ ପଇସା ମିଳିଯିବ, 500, 1000, 5000, 10,000, 5 ଲକ୍ଷ, 10 ଲକ୍ଷ ଏମିତି ମିଳିଯିବ। ତେଣୁ ସେମାନେ ତାଙ୍କୁ ଯିଏ ଯାହା କହିଲା ସେଥିରେ ସେମାନେ ଉତ୍ଫୁଲ୍ଲିତ ହେଇକରି ସେ ଦ୍ୱାରା ଗାଇଡେଡ଼ ହେଇଯାଉଛନ୍ତି। ମାତ୍ର ସରକାର ଏକଥା କହିବା ପୂର୍ବରୁ ସେ ପେମେଣ୍ଟର ଯେଉଁ ପ୍ରୋସିଜିଓର ସେ ଠିକଣା କରୁଛନ୍ତି, ତାକୁ ଯଦି ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ନ ଦିଅନ୍ତି, ତାହେଲେ ସେ ଟଙ୍କା ସଦାସର୍ବଦା ବାଟମାରଣା ହେଇଯିବାର ଦୁର୍ଭାବନା ରହିଛି। ମୁଁ କହିବାକୁ ଚାହେଁ ଯେ ଡିଜି ପୁଲିସ ଯେଉଁ କଥା ଗୁଡ଼ିକ ସବୁ କହୁଥିଲେ ତିନିଟି ପଏଣ୍ଟ, ସେ ତିନିଟି ପଏଣ୍ଟରେ ସାଇବର ଠକକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ପ୍ରାଣପଣେ ସବୁଆଡ଼େ ଉଦ୍ୟମ ଚାଲିଛି। ସେ ଉଦ୍ୟମରେ ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟବହାର କରିକିରି ସେମାନଙ୍କର ଚେଷ୍ଟାକୁ ପ୍ରତିହତ କରିବା ପାଇଁ ପୁଲିସ ସଫଳତାର ସହିତ କାର୍ଯ୍ୟ କରୁ ବୋଲି ଆମର IIT Bhubaneswar ସାଙ୍ଗରେ ଯେମିତି ଆରେଞ୍ଜମେଣ୍ଟ MOU ହେଉଛି ଏବଂ ତା ସହିତ ବିଭିନ୍ନ ବିଭିନ୍ନ ପ୍ରକାରର କାମ କରିବାକୁ ଚେଷ୍ଟା କରାଯାଉଛି। ମାତ୍ର ସବୁଠୁ ବଡ଼, ମୋ ମତରେ ସବୁଠୁ ବଡ଼ ସାଧାରଣ ଲୋକଙ୍କୁ ସୂଚିତ କରିବା। ସାଧାରଣ ଲୋକ କୌଣସି କ୍ଷେତ୍ରରେ, କୌଣସି ପକ୍ଷେ, କୌଣସି ଅଚିହ୍ନା ଲୋକଙ୍କୁ ତାଙ୍କର ବ୍ୟକ୍ତିଗତ ଇନଫର୍ମେସନ୍ ସେୟାର କରିବା ଉଚିତ ନୁହେଁ। ତାଙ୍କର ବେଳେବେଳେ ପଚାରି ଦେଉଛନ୍ତି ଯେଉଁ ଟେଲିଫୋନ୍ ନମ୍ବର ପଚାର। ହ୍ୟାଲୋ।
ଆମେ ଶୁଣିପାରୁଛୁ ସାର୍।
ହ୍ୟାଲୋ।
ସାର୍, ଆମେ ଶୁଣିପାରୁଛୁ ଆପଣଙ୍କୁ।
ଆପଣ ଶୁଣିପାରୁଛନ୍ତି ମୋତେ?
ସାର୍, ଆମେ ଶୁଣିପାରୁଛୁ ଆପଣଙ୍କୁ।
ହଁ, ତେଣୁ ସାଧାରଣ ଲୋକ, ଧନ୍ୟବାଦ। ଯେଉଁ ବ୍ୟବସ୍ଥା, ଯେଉଁ କଥା ମୁଁ କହୁଥିଲି, କୌଣସି ବ୍ୟକ୍ତିଗତ ଇନଫର୍ମେସନ୍ ଯେମିତି ବାହାରକୁ ନଯାଏ, ସେଥିପାଇଁ ସବୁ ସାଧାରଣ ଲୋକ ବ୍ୟଗ୍ରତ, ମାନେ ପୁରା ସଚେତନ ରହିବା ଉଚିତ। ତା ନହେଲେ ଆପଣ ଯେତେ ଯାହା କଲେ ବି କେବେ ତାକୁ ବନ୍ଦ କରିପାରିବେନି।
ତ ଲୋକ ସଚେତନ ହେବାର ଆବଶ୍ୟକତା ଅଛି, କିନ୍ତୁ ସମାନ୍ତରାଳ ଭାବରେ ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି, ଏକଥା ଅନେକ ସମୟରେ ଅନୁଭବ କରାଯାଏ। ଆଲୋଚନା ଆଗକୁ ମଧ୍ୟ କରିବା।